ସାଙ୍ଗମାନେ, ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଭୟ କରୁଛନ୍ତି, କିନ୍ତୁ ସବୁ ପ୍ରକାର ବିଜନେସ୍ ଜାଣିଛନ୍ତି, କରି ବି ପାରିବେ। କାରଣ କଣ ପାଇଁ ଜାଣିଛନ୍ତି? ମୋବାଇଲ ଅଛି ନା। କିନ୍ତୁ ଷ୍ଟେପ୍ ନେବା ପାଇଁ ଆପଣ ଭୟ କରୁଛନ୍ତି, କାଳେ ଫେଲର ହେଇଯିବା, ଲସ୍ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ କହିବି ଏବଂ ତା ସହିତ ମାଇଣ୍ଡ ସେଟ୍ କ'ଣ ରହିବା ଦରକାର ତା ବି କହିବି। ଏବଂ ତାପରେ ଯୋଉ ଷ୍ଟାର୍ଟ କରିବେ ନା, ଡେ ୱାନ୍ରୁ ପ୍ରଫିଟ୍ ହିଁ ପ୍ରଫିଟ୍। ଆସନ୍ତୁ ଜାଣିବା କ'ଣ ସେ ମାଇଣ୍ଡ ସେଟ୍ ଏବଂ କ'ଣ ସେ ଟ୍ରିକ୍ସ। ଚାରି ପ୍ରକାର କ୍ୟାଟେଗୋରୀର ଲୋକ ଥାଆନ୍ତି। ପ୍ରଥମଟି ହେଲା ଷ୍ଟୁଡେଣ୍ଟ। ଦ୍ୱିତୀୟଟି ହେଲା ଦିନ ମଜୁରିଆ। ତୃତୀୟଟି ହେଲା ଦୋକାନ, ସୋରୁମ, ଡିଷ୍ଟ୍ରିବ୍ୟୁଟରସିପ ଏବଂ ଅଲରେଡି ଏକ୍ଜିଷ୍ଟ ବିଜନେସ୍ କରୁଥିବା ଲୋକ। ଏବଂ ଚତୁର୍ଥଟି ହେଲା ସର୍ଭିସ ହୋଲ୍ଡର, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ହଉ, ପ୍ରାଇଭେଟ ସର୍ଭିସ ହୋଲ୍ଡର। ଏ କାଟେଗୋରୀର ଚାରି ପ୍ରକାର ଲୋକଙ୍କର ମାଇଣ୍ଡ ସେଟ୍ କ'ଣ ରଖିବେ, ଯାହାଫଳରେ ବିଜନେସ୍ କଲାବେଳକୁ ତାଙ୍କର ବିଜନେସ୍ ଡେ ୱାନ୍ରୁ ପ୍ରଫିଟ୍ ଆସିବ? ଆକୁ ଏକ୍ସପ୍ଲେନ କଲେ ବହୁତ ଲମ୍ବା ହେଇଯିବ। ସର୍ଟକଟ୍ରେ ଏଇ ଚାରି ପ୍ରକାର କାଟେଗୋରୀ ଲୋକମାନେ ଯଦି ପଇସା ପର ଡେ 1000 ଟଙ୍କା କମାନ୍ତି ନା, କିଛି ସଞ୍ଚୟ କରୁଥିବେ ଏବଂ 5 ଟଙ୍କା ଲସ୍ ହେଲେ ବି ସେ ଭିଡ଼ି ହଉଥିବେ, ଆଉ କିଛି ସଞ୍ଚୟ କରୁଥିବେ। ଏଇ କାଟେଗୋରୀ ଲୋକ ଥାନ୍ତି। ଦ୍ୱିତୀୟଟି ହେଲା, 5 ଟଙ୍କା କ'ଣ, 50 ଟଙ୍କା ଖର୍ଚ୍ଚ ହେଲେ ବି ସେ ମାଇଣ୍ଡକୁ ନେବେନି। ପର ଡେ 100, 200, 1000 ଟଙ୍କା ଖର୍ଚ୍ଚ କରୁଥିବେ। ଇଏ ଦ୍ୱିତୀୟ କ୍ୟାଟେଗୋରୀ ଲୋକ। ତୃତୀୟ କ୍ୟାଟେଗୋରୀ ଲୋକ ହେଲା କ'ଣ, 1000 ଟଙ୍କା ଇନକମ୍, 1200 ଖର୍ଚ୍ଚ କରୁଥିବେ। ତ ଏଇ ତିନି ପ୍ରକାର ତା ଭିତରୁ ଯୋଉ ମାଇଣ୍ଡ ସେଟ୍ ଥାନ୍ତି, ସେମାନେ କୋଉ ଟାଇପର ବିଜନେସ୍ କରିବେ? ଯିଏ 5 ଟଙ୍କା ଖର୍ଚ୍ଚ କରୁଥିବେ ନା, ସଞ୍ଚୟ କରିବା ମତଲବ ଥିବ, 5 ଟଙ୍କାକୁ ଭିଡ଼ି ହଉଥିବେ, ସେମାନେ ନର୍ମାଲି ଏମିତି ଦୋକାନ ହଉ, ସୋରୁମ ହଉ, ଡିଷ୍ଟ୍ରିବ୍ୟୁଟରସିପ ହଉ କରିପାରିବେ ବା କୌଣସି ଏମିତି ପ୍ରକାର ପ୍ରଡକ୍ଟ ଆଣିପାରିବେ, ପ୍ରଡକ୍ଟ ଯୋଉଥିରେ 5 ଟଙ୍କା, 10 ଟଙ୍କା, 10 ପଇସା ଏମିତି ବାହାରିଲେ ବି ସେମାନେ ମ୍ୟାନେଜ କରିପାରିବେ ଏବଂ ବଡ଼ ଆକାର ବିଜନେସ୍ କଲେ ବି ଆହୁରି ଭଲ। ଯୋଉ ଲୋକ 1000 ଟଙ୍କା, 500 ଟଙ୍କା ପର ଡେ ଖର୍ଚ୍ଚ କରୁଥିବେ ନା, ତାଙ୍କୁ ଏ ଲାଇନଟା ଭଲ ଲାଗିବନି। କାହିଁକି ନା ସେ ପର ଡେ 500, 1000, 100, 200 ଖର୍ଚ୍ଚ କରୁଥାନ୍ତି। 50 ଟଙ୍କା, 5 ଟଙ୍କା ଖର୍ଚ୍ଚ ହେଲେ ତାଙ୍କୁ ଯଦି ସେ ବିଜନେସରେ ପଶିଯିବେ, ତାଙ୍କୁ ଭାରି ବିରକ୍ତ ଲାଗିବ। ଏଗୁଡ଼ା 500 ଟଙ୍କା କମେଇବା ତ 500 ଟଙ୍କା କମଉଛି, ଇଏ 50 ଟଙ୍କା, 5 ଟଙ୍କା ଯିବ, ଇଏ କି ବେପାର? ଇଏ ପଇସା ଆଇଲେ ଏଥିରୁ ଏଇ ପ୍ରଡକ୍ଟରୁ ବିକ୍ରି କଲେ 5 ଟଙ୍କା ବାହାରିଲେ କି ଲାଭ? ତ ସେମାନେ ନର୍ମାଲି ବହୁତ କ୍ୟାଟେଗୋରୀ ବିଜନେସ୍ ଅଛି, ଯେମିତି ୟୁଟ୍ୟୁବରେ ପଡ଼ିଛି ବା ମୋବାଇଲରେ ଅଛି, ଗାଡ଼ି ଲାଇନ୍ କରିପାରିବେ, ହାଇୱା ପକେଇ ପାରୁଛନ୍ତି, ଘଣ୍ଟା ଘଣ୍ଟା ଆଗରେ 1000 ଟଙ୍କା, 500 ଟଙ୍କା। ତାଙ୍କୁ ଯଦି ବସେଇବେ, ଏ ତୁ ଗୋଟେ ସୋରୁମ କରେ, ସେ ଗୋଟେ ପ୍ରଡକ୍ଟରୁ ତୋର 50 ଟଙ୍କା ବାହାରିବ, ସେ ସେଇ ମୋମେଣ୍ଟରେ ନା ସୋରୁମଟା ବନ୍ଦ କରିଦେବେ। ଏ ପ୍ରଫିଟ୍ ନୁହଁ, 6 ମାସ ଭିତରେ ବିରକ୍ତ ଲାଗିବ। ଏବଂ ଆଉ ଯୋଉ କାଟେଗୋରୀ ତା ଭିତରୁ ରହିଲେ, ମାଇଣ୍ଡ ସେଟ୍, ଚିନ୍ତାଧାରା, ଯୋଉଟା କି 1000 ଟଙ୍କା ଇନକମ୍ 1200 ଟଙ୍କା, ସେ ଦରକାର ବା ବହୁତ କିଛି ଲୋନ ଫୋନ କରିଥାନ୍ତି। ଯଦି 1000 ଟଙ୍କା, 500 ଟଙ୍କା, 200 ଟଙ୍କା ଖର୍ଚ୍ଚ କରୁଥିବା ଲୋକ ବାଇ ମିଷ୍ଟେକରେ କରିଦେଇଛି 50 ଟଙ୍କା, 20 ଟଙ୍କା, 10 ଟଙ୍କା ଏମିତି ଲାଭ ପାଉଥିବା ବିଜନେସ୍, ତାଙ୍କୁ ଟିକେ କଷ୍ଟ ଲାଗିବ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଅଭ୍ୟାସ ଗତେ ସର୍ବସିଦ୍ଧି। ଯଦି ଅଭ୍ୟାସ କରି କରି ଯିବେ ନା, ମାସେ ଜାଗାରେ 6 ମାସ ହଉନା କାହିଁକି, ଆପଣ ସେଟଅପ୍ ପଡ଼ିଯିବେ, ତାହେଲେ ବିଜନେସଟା ଅଟୋମେଟିକାଲି ହବ। ତ ଏଥିରୁ ପ୍ରମାଣିତ, ଇଏ ସବୁ ତ ବହିରେ ଲେଖା ହେଇଛି, ପ୍ରାକ୍ଟିକାଲି ମାଇଣ୍ଡସେଟ୍ ଦରକାର। କୋଉ ବିଜନେସକୁ କୋଉ ଟାଇପର ମାଇଣ୍ଡସେଟ୍ ଦରକାର। ଅଧିକ କହିଲେ ବହୁତ ଏକ୍ସପ୍ଲେନ୍ ହେଇଯିବ। ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିଦିଅନ୍ତୁ, ଭଲ କମେଣ୍ଟ ଲେଖନ୍ତୁ ଓ ସେୟାର କରିଦିଅନ୍ତୁ। ଏ ଭିଡ଼ିଓଟି ଅନ୍ୟ କାହା ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।